ନମସ୍କାର, ମୁଁ ତପସ୍ୱିନୀ। ନଜର ପକାଇବା ଓଆର ଖବର 20 ଉପରେ। ବାଳକର_ପାଦ_ତଳେ_ତୁଳସୀ ପ୍ରସଙ୍ଗରେ ବଢିଲା ବିବାଦ। ଭଗବାନଙ୍କ ଅବତାର ତଥା ପ୍ରଭୁ ଜଗନ୍ନାଥଙ୍କ କଳ୍କୀ ଅବତାର ବୋଲି କହୁଛନ୍ତି ସୁଧର୍ମା ମହାସଭା ସଭାପତି ପାଣ୍ଡ ପରିଡ଼ା। ସେ କହିଛନ୍ତି, ମାଳିକାରେ ହୋଇଥିବା ବର୍ଣ୍ଣନା ଅନୁସାରେ ସେ ଯାଜପୁରରେ ଜନ୍ମ ହୋଇଥିବା ବେଳେ ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି। ଭଗବାନଙ୍କୁ ସହିପାରୁନଥିବା କିଛି ଦୁଷ୍ଟ ବ୍ୟକ୍ତି ତାଙ୍କୁ ବିରୋଧ କରୁଛନ୍ତି। ଏହା ସହିତ ଯେଉଁ ଫଟୋକୁ ନେଇ ବିବାଦ ହେଉଛି ତାହା ପ୍ରାୟ 10 ବର୍ଷ ତଳର। ଅନ୍ୟପଟେ ଅଭିଯୋଗକାରୀ କହିଛନ୍ତି, ଧର୍ମ ନାଁରେ ଲୋକଙ୍କୁ ମିଛ ଗପ ଶୁଣାଇ ଭୟଭୀତ କରାଯାଉଛି। ପିଲାଟି କେଟିଏମ୍ ଗାଡ଼ି ଧରି ବୁଲିବା ସହିତ କଲେଜରେ ପାଠ ପଢୁଥିବା ଲୋକମାନେ ଦେଖିଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ପିଲା ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ପୁଅ ସତୀଶ ଚନ୍ଦ୍ର ମିଶ୍ର। ଏହାକୁ ନେଇ ଥାନାରେ ଫେରାଦ ହୋଇଛନ୍ତି ରାଜ୍ୟ ସମାଜସେବୀ ମହାସଂଘ। ସେପଟେ ଏନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ସାର୍, ଭରତପୁର ଥାନାରେ ଜଣେ କୁନି ବାବାଙ୍କ ନାଁରେ ଅଭିଯୋଗ ହେଇଛି। ସାର୍, ପୋଲିସ କେମିତି ଇନକ୍ୱାରି କରୁଛନ୍ତି?
ଦେଖନ୍ତୁ, ସେଟା ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଏ ପ୍ରକାରର ଘଟଣା ହେଇଛି। It is a matter of inquiry. ଆମେ ଇନକ୍ୱାରି ପରେ ଯାହା।
କଟକରେ ଏଆଇ ଟିଚର, ଏହାର ନାମ ରହିଛି ପିଆଇ ରୋବୋଟ। ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ସଙ୍ଗେ ସଙ୍ଗେ ଦେଉଛି ଏହି ରୋବୋଟ। କଟକର Bose Engineering College Electronic and Telecommunication ବିଭାଗର 3 ଜଣ ଛାତ୍ର ଏହାକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ ସେମାନଙ୍କୁ ପ୍ରାୟ 6 ମାସ ସମୟ ଲାଗିଛି। ବୋଷ କ୍ୟାମ୍ପସ ମଧ୍ୟରେ ଥିବା ଇନୋଭେସନ ସେଣ୍ଟରରେ ଏହି ଏଆଇ ରୋବୋଟଟିକୁ ରଖାଯାଇଛି।
ने इसमें रास्पबेरी पाई मेनली यूज़ किया है as a micro processor and micro controller, और इसके साथ में हम लोग ने एआई को कंट्रोल करने के लिए पूरा कोडिंग खुद से किया है, कुछ भी बाहर से नहीं लिया है। सिर्फ एक ही चीज़ हम लोग को हेल्प चाहिए था जो कि था एक सर्वर, because हम लोग के पास सर्वर रूम नहीं है, इसलिए हम लोग ने चैट जीपीटी का सर्वर यूज़ किया है एज अ स्टोरेज, और बाकी सब कुछ हमारा है। आप एग्जाम्पल ले लीजिए, जैसे आप गूगल पे सर्च करते हैं वैसे ही हम बस चैट जीपीटी को यूज़ करके सर्च कर रहे हैं, बट कोड हमारा है, सॉफ्टवेयर हार्डवेयर सब कुछ हमारा।
ମାଟି ତଳୁ ମିଳିଲା ଲକ୍ଷାଧିକ ଟଙ୍କା। ଜ୍ୱାଇଁ ହାଇଦ୍ରାବାଦରୁ ଚୋରି କରିଥିଲେ। ବାଲେଶ୍ୱର କମର୍ତ୍ତାରେ ଖତଗଦାରେ ଲୁଚାଇ ରଖିଥିଲେ ଶାଶୁ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ଏକ କମ୍ପାନୀରେ କାମ କରୁଥିବା ଗୋପାଳ ବେହେରା 20 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। କମ୍ପାନୀର 21 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ନ କରି ଅଭିଯୁକ୍ତ ଗୋପାଳ ବେହେରା ନାମପଲ୍ଲୀ ଷ୍ଟେସନରେ ନିଜ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଗାଁକୁ ପଠାଇଥିଲା। ଶଳା ରବୀନ୍ଦ୍ର ସେ ଟଙ୍କାକୁ ଧରି ଗାଁକୁ ଆସି ଏହାକୁ ଲୁଚାଇ ରଖିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋପାଳ ବେହେରା ଏବେ ବି ଫେରାର ଅଛି। ଭରତପୁର ଥାନା ମାମଲାରେ ତଦନ୍ତ କରୁଥିବା କମିଶନଙ୍କର ବଢିଲା କାର୍ଯ୍ୟକାଳ। ତଦନ୍ତ କମିଶନ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 22 ତାରିଖରେ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ଏବେ ଏହାକୁ 31 ଜାନୁଆରୀ 2025 ଯାଏଁ ବଢ଼ାଇ ଦିଆଯାଇଛି। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ହୋଇଥିଲା। ଏନେଇ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 4 ପୋଲିସ ଅଧିକାରୀଙ୍କ ଅଭିଯୋଗକୁ ନେଇ ବି ତଦନ୍ତ ଚାଲିଛି। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରିବ ଓମଫେଡ୍। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଦୁଗ୍ଧ ବାବଦର ଟଙ୍କା। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଧାସଳଖ ପେମେଣ୍ଟ। ତୁରନ୍ତ ତାଙ୍କର ପ୍ରାପ୍ୟ ପାଇବେ ଚାଷୀ। ଓମଫେଡ୍ ସମୀକ୍ଷା ବୈଠକରେ ଶୀଘ୍ର ଡିବିଟି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏଥିସହିତ ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ଡାଇରୀ ପ୍ଲାଣ୍ଟ ଖୋଲିବ ଓମଫେଡ୍। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଓମଫେଡ୍ ପାଣି ଓ ଚକୋଲେଟ୍।
ସାଙ୍ଗେ ସାଙ୍ଗେ ପେମେଣ୍ଟ ଚାଷୀମାନେ ପାଉଛନ୍ତି। ଡିବିଟି ମାଧ୍ୟମରେ ମଧ୍ୟ ତୁରନ୍ତ କେମିତି ତାଙ୍କର ଯେଉଁ ପ୍ରାପ୍ୟ ପାଇବେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନାସ୍ଥାରେ ବିଜେପିର ବାଜିମାତ, ହାରିଲା ବିଜେଡି। ପଦ ହରାଇଲେ ଢେଙ୍କାନାଳ ସଦର ବ୍ଲକର ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ଭୋଟିଂରେ ଅଧ୍ୟକ୍ଷାଙ୍କ ବିପକ୍ଷରେ 44 ଭୋଟ ପଡ଼ିଥିଲା। ସପକ୍ଷରେ 17 ଏବଂ ଗୋଟିଏ ଭୋଟ ନାକଚ ହୋଇଛି। ଦୁଇ ବିଧାୟକ ଢେଙ୍କାନାଳ ସାଂସଦଙ୍କୁ ମିଶାଇ 62 ଜଣ ଭୋଟ ଦେଇଥିଲେ। ସଦର ବ୍ଲକର ଅଧ୍ୟକ୍ଷା ପଦ ହରାଇଥିବା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ଏବେ ଉପାଧ୍ୟକ୍ଷ କାଳନ୍ଦୀ ବାରିକ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ।
ଆଜି ଏହି ସ୍ୱତନ୍ତ୍ର ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହୋଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ, ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟ ଆନାଉନ୍ସ କଲୁ।
ଡଙ୍ଗା ଭସାଇବାକୁ ଯାଇ କେନାଲରେ ବୁଡ଼ି ଯାଇଥିବା ପିଲାର ପତ୍ତା ମିଳୁନଥିବାରୁ ତାତିଥିଲେ ପରିବାର ଲୋକ। ଜାତୀୟ ରାଜପଥ ଅବରୋଧ କରିଥିଲେ ପରିବାର ଲୋକେ। ବହୁ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ସୂଚନାଯୋଗ୍ୟ ଯେ 15 ତାରିଖରେ କଟକରେ ଡଙ୍ଗା ଭସାଇବାକୁ ଯାଇ ନୂଆ ବଜାର ସ୍କୁଲର ଛାତ୍ର ରୁଦ୍ରପ୍ରକାଶ ପରିଡ଼ା ବୁଡ଼ି ଯାଇଥିଲେ। କେନାଲରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଉଦ୍ଧାର କାର୍ଯ୍ୟ ଠିକ୍ ରୂପେ ହେଉନଥିବାରୁ ଅଭିଯୋଗ କରି ରାସ୍ତା ରୋକ କରିଥିଲେ ପରିବାର ଲୋକେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ରେଢ଼ାଖୋଲରେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ତହସିଲଦାର ଦେବାଶିଷ ପାତ୍ର ଏବଂ ଅମିନ କୁଳମଣି ନାୟକଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ଅମିନ ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ଏଥିସହିତ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ତହସିଲଦାରଙ୍କୁ ସୋକଜ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଅବକାରୀ ବିଭାଗରେ ମାଳମାଳ ମାଫିଆ କର୍ମଚାରୀ। କିଏ ଚୋରା ମଦ କାରବାର କରୁଛି ତ ଆଉ କିଏ ଗଞ୍ଜେଇ ମାଫିଆଙ୍କ ସୁରକ୍ଷା କବଚ ପାଲଟିଛି। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ ଆଉ କିଏ ଜବତ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ନେଇ ବିକ୍ରି କରିଦେଉଛି। ଏପରି ଅଫିସର ମଧ୍ୟ ଅଛନ୍ତି ଯେଉଁମାନେ ଧଳା ଜହର ବେପାରୀଙ୍କଠାରୁ ମାସିକ ସେୟାର ନେଉଥିବା ପ୍ରମାଣ ଅବକାରୀ କମିଶନଙ୍କ ହାତରେ ଲାଗିଛି। ଏଭଳି ପ୍ରମାଣ ପାଇବା ପରେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ବର୍ଷକ ମଧ୍ୟରେ 8 କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସୂଚନା ରହିଛି।
ଆମର କନଷ୍ଟିଟ୍ୟୁସନର ସମ୍ବିଧାନର ଆର୍ଟିକଲ 311 ଅନ୍ତର୍ଗତ ତାକୁ ବହିଷ୍କାର କରାଯାଇଛି। ଏବଂ ଏଇ ରାଜୀବ ଭଞ୍ଜକୁ ମିଶେଇକି ଗତ ଗୋଟିଏ ବର୍ଷ ମଧ୍ୟରେ 8 ଜଣ ଏହିପରି ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଲ ମିଶିକି 8 ଜଣ ଏକ୍ସାଇଜ ଡିପାର୍ଟମେଣ୍ଟର ଅଧିକାରୀ, ଯେଉଁମାନେ ବିଭିନ୍ନ ଏଇ ଟାଇପ୍ର କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଜେନେରାଲ ମିସକଣ୍ଡକ୍ଟ କଥା ମୁଁ କହୁନି, ଅପରାଧୀୟ କାର୍ଯ୍ୟକଳାପରେ ଲିପ୍ତ ଥିଲେ। କିଏ ଗଞ୍ଜେଇ ଚାଲାଣରେ ଲିପ୍ତ ଥିଲା, କିଏ ମଦ ମାଫିଆମାନଙ୍କ ଠାରୁ ମାସକୁ ମାସ ହପ୍ତା ବସୁଲି କରିକି ଥିଲା, ତା ବିରୁଦ୍ଧରେ ପ୍ରମାଣ ମିଳିଥିଲା। ଏମିତି କରିକି ଟୋଟାଲ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, କମ୍ପ୍ଲିଟଲି ଡିସମିସ୍ କରାଯାଇଛି। ଆମର ବହୁତ ଅଫିସର ସୁପରିଟେଣ୍ଡେଣ୍ଟ ର୍ୟାଙ୍କ ଠାରୁ ଆରମ୍ଭ କରିକି କନଷ୍ଟେବଲ ର୍ୟାଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଫିସରଙ୍କୁ ଆମେ ଚିହ୍ନଟ କରିଛୁ। ସେମାନେ ଆମର ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି। ଇନଫ୍ୟାକ୍ଟ ଭିଜିଲାନ୍ସ ଡିପାର୍ଟମେଣ୍ଟର ତଥ୍ୟକୁ ଆଧାର କରିକି ତାଙ୍କର ଆଗରୁ ଯେଉଁ ଯେତିକି କେସ୍ ହେଇଛି ଏବଂ ସେଇ କେସ୍ ଗୁଡ଼ିକ ଆମେ ଡିପାର୍ଟମେଣ୍ଟ ଭିତରୁ ଗୋଟେ ଇନକ୍ୱାରି କରିଛୁ। ମୋର ଯେଉଁମାନେ ବିଶ୍ୱସ୍ତ ଅଧିକାରୀ ଅଛନ୍ତି, ସେ ଅଧିକାରୀମାନଙ୍କ ଦ୍ୱାରା ଆମେ ଗୁପ୍ତରେ ଇନକ୍ୱାରି କରିଛୁ। ସେଥିରୁ ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରତି ର୍ୟାଙ୍କରେ କିଛି କିଛି ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଯେଉଁମାନେ ଏଠି ଆଇଦର କରପ୍ଟ ଆକ୍ଟିଭିଟି ହଉ କିମ୍ବା କ୍ରିମିନାଲ ଆକ୍ଟିଭିଟିରେ ସାମିଲ ଅଛନ୍ତି। ସେମାନଙ୍କ ଉପରେ ଆମେ ନଜର ରଖିଛୁ। ସେମାନଙ୍କୁ ଚେତାବନୀ ମଧ୍ୟ ଦିଆହେଇଛି। ମୁଁ କେତେ ଜଣଙ୍କୁ ପ୍ରତ୍ୟକ୍ଷରେ, ମୁଁ କେତେ ଜଣଙ୍କୁ ପରୋକ୍ଷରେ ଚେତାବନୀ ଦିଆହେଇଛି ଏବଂ ସେମାନେ ଯଦି ତାଙ୍କର କାର୍ଯ୍ୟକଳାପରେ ସୁଧାର ନ ଆଣନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏହିପରି କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ।
ଦକ୍ଷିଣ ଭାରତର ଦୁଇ ବଡ଼ ସୁପରଷ୍ଟାର ମୁହାଁମୁହିଁ। ଲେଡି ସୁପରଷ୍ଟାର ନୟନତାରା ଓ ହିଟ୍ ମେସିନ୍ ଧନୁଷ ମଧ୍ୟରେ ବଢିଲା ବିବାଦ। ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଥିବା ଏକ ସିରିଜ୍କୁ ନେଇ କଥା ଥାନାକୁ ଗଲାଣି। ନୟନତାରାଙ୍କ ବ୍ୟକ୍ତିଗତ ଜୀବନକୁ ନୟନତାରା ବିୟଣ୍ଡ ଦ ଫେରିଟେଲ୍ ଭାବରେ ରିଲିଜ୍ କରାଯାଉଛି। ଏଥିରେ ନିଜର ଫିଲ୍ମ ନାମୁନ ରାବଡ଼ି ତାନ କ୍ଲିପିଂ ଥିବା ଅଭିଯୋଗ କରିଛନ୍ତି ଧନୁଷ। ଏନେଇ ସେ 10 କୋଟି ଟଙ୍କା କ୍ଷତିପୂରଣ ମାଗିବା ସହିତ କ୍ଷମା ପ୍ରାର୍ଥନା କରିବା ପାଇଁ ମାମଲା ରୁଜୁ କରିଛନ୍ତି। ଘଟଣାର ଦିନକ ପରେ ଏକ ଖୋଲା ଚିଠି ସୋସିଆଲ ମିଡିଆରେ ଲେଖିଛନ୍ତି ନୟନତାରା। ଧନୁଷ ନିଜେ ଜଣେ ଏତେ ବଡ଼ ଷ୍ଟାର, ତାଙ୍କ ପରିବାର ସଦସ୍ୟ ବି ସିନେମା ସହିତ ଜଡ଼ିତ, ତଥାପି ଏତେ ଛୋଟ କଥା ପାଇଁ ମାମଲା ରୁଜୁ କଲେ ବୋଲି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। 2015ରେ ନୟନତାରା ଓ ବିଜୟ ସେତୁପତିଙ୍କ ଫିଲ୍ମ ନାମୁନ ରାବଡ଼ି ତାନ, ଯାହାର ପ୍ରଯୋଜକ ଥିଲେ ଧନୁଷ। ଶିମିଳିପାଳର ସଫ୍ଟ ଏନକ୍ଲୋଜରରେ ପ୍ରଥମ ଶିକାର କଲା ବାଘୁଣୀ ଜିନ୍ନତ। ଗତକାଲି ରାତି ପ୍ରାୟ 10ଟାରେ ଏନକ୍ଲୋଜରରେ ଏକ ଘୁଷୁରୀକୁ ଶିକାର କରି ଖାଇଛି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଗତକାଲି ତାକୁ ଚହଲା ସ୍ଥିତ ଏନକ୍ଲୋଜରରେ ଛଡ଼ାଯାଇଥିଲା। ସଫ୍ଟ ଏନକ୍ଲୋଜରରେ ଚାପମୁକ୍ତ ହୋଇ ଦୁଇଟି ଶିକାର କରି ପରିବେଶ ସହିତ ଖାପ ଖୁଆଇବା ପରେ ଜିନ୍ନତକୁ ଉତ୍ତର ଶିମିଳିପାଳ କୋରକୁ ଛଡ଼ାଯିବ। ଓଡ଼ିଶାକୁ ବିଦେଶରୁ ଆସିବ ନିବେଶ। ସିଙ୍ଗାପୁରରେ ଶିଳ୍ପ ଜଗତରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ପ୍ରତିନିଧି ମଣ୍ଡଳୀ। ସିଙ୍ଗାପୁର ଯିବା ଆଗରୁ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ। ଶିଳ୍ପାୟନ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ସେଠାରେ chemicals, petrochemicals, green energy, semiconductor, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ସେହି କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଓଡ଼ିଶା ଆଲୋଚନା କରିବ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ।